ଆଧୁନିକ ଇତିହାସର ତିନୋଟି ଘଟଣାକୁ ନିଆଯାଉ। ଗୃହଯୁଦ୍ଧର ସେହି ଅନ୍ଧକାରାଚ୍ଛନ୍ନ ଦିନଗୁଡ଼ିକରେ ଐତିହାସିକ ବ୍ୟକ୍ତିତ୍ୱସମ୍ପନ୍ନ ଲିଙ୍କନ୍ ଯଦି ହ୍ୱାଇଟ୍ ହାଉସ୍‌କୁ ରକ୍ଷା କରିବାକୁ ଦୃଢ଼ସଂକଳ୍ପ ହୋଇନଥାନ୍ତେ, ତେବେ ଯୁକ୍ତରାଷ୍ଟ୍ରର ଭବିଷ୍ୟତ କ'ଣ ହୋଇଥାନ୍ତା? ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଇଚ୍ଛାଶକ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ଏହି ଦୃଢ଼ପ୍ରତିଜ୍ଞ ମଣିଷର ଇଚ୍ଛାଶକ୍ତି ବିନା, ଯିଏ କହିଥିଲେ, ଲହୁ, ଲୁହ ଓ ସ୍ୱେଦ ବ୍ୟତୀତ ମୋର ଦେବାକୁ କିଛି ନାହିଁ, ଇଂଲଣ୍ଡ ଓ ୟୁରୋପର ଅବସ୍ଥା କ'ଣ ହୋଇଥାନ୍ତା? ନିଜ ଦେଶରେ ଔପନିବେଶିକ ଶାସନ ଅଧୀନରେ ଥିବା ସମଗ୍ର ପୃଥିବୀର ଲୋକମାନଙ୍କ ଉପରେ ଗାନ୍ଧିଜୀଙ୍କ ଇଚ୍ଛାଶକ୍ତିର ପ୍ରଭାବ କଥା ଚିନ୍ତା କରାଯାଉ, ଯାହାଙ୍କୁ ଚର୍ଚ୍ଚିଲ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଘୋର ଦୁରବସ୍ଥାରୁ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଚମକପ୍ରଦ ଭାବରେ ଉନ୍ନତିର ଚରମ ସୋପାନରେ ଉପନୀତ ହୋଇଥିବା ମନୀଷୀମାନଙ୍କର ଜୀବନକୁ ଅଧ୍ୟୟନ କଲେ ଆମେ ଦେଖିବା ଯେ ଇଚ୍ଛାଶକ୍ତି ହିଁ ସେମାନଙ୍କ ଜୀବନରେ ରୂପାନ୍ତର ଆଣି ଉନ୍ନତି ପଥରେ ଆଗେଇ ନେଇଛି। ଯଦି ଆମେ ସେହି ଲୋକମାନଙ୍କ ଜୀବନକୁ ଅଧ୍ୟୟନ କରିବା, ଯେଉଁମାନଙ୍କ ଜୀବନର ପ୍ରଥମ ପର୍ଯ୍ୟାୟ ବେଶ୍ ସମ୍ଭାବନାପୂର୍ଣ୍ଣ ଥିଲା ଏବଂ ଉନ୍ନତି ଲାଭ କରିବା ପାଇଁ ସେମାନେ ଯଥେଷ୍ଟ ସୁବିଧା ସୁଯୋଗ ପାଇଥିଲେ, କିନ୍ତୁ ସେମାନଙ୍କ ଜୀବନରେ ସମ୍ଭାବନା ସବୁ ପରିପୂର୍ଣ୍ଣ ନ ହୋଇ ପ୍ରସ୍ଫୁଟିତ ହେବା ପୂର୍ବରୁ ଶୁଖିଲା କଢ଼ଟିଏ ପରି ଝଡ଼ିଯାଇଛି, ତେବେ ଦେଖିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଇଚ୍ଛାଶକ୍ତିର ଅଭାବ ହିଁ ଅସଫଳତାର କାରଣ। ଇଚ୍ଛାଶକ୍ତି ଥିଲେ ମନୁଷ୍ୟ ଶୂନ୍ୟରୁ ସବୁକିଛି ସୃଷ୍ଟି କରିପାରେ। ପୁଣି ଇଚ୍ଛାଶକ୍ତିର ଅଭାବରେ ସମସ୍ତ ପ୍ରତିଭା, ଗୁଣ ଓ ପ୍ରତିଶ୍ରୁତି ବ୍ୟର୍ଥ ହୋଇଯାଏ। ଇଚ୍ଛାର ଉଦ୍ଭବ କିପରି ହୁଏ? ବେଦରେ କୁହାଯାଇଛି, ସୃଷ୍ଟିର ପ୍ରାରମ୍ଭରେ ଏହି ମହାବିଶ୍ୱ ବସ୍ତୁତଃ ଶୂନ୍ୟ ଅବସ୍ଥାରେ ବିଦ୍ୟମାନ ଥିଲା। ସ୍ୱର୍ଗ, ମର୍ତ୍ତ୍ୟ, ବାୟୁମଣ୍ଡଳ ପ୍ରଭୃତି ନଥିଲା। ଏହି ଜୀବଲୋକର ମଧ୍ୟ କୌଣସି ଅସ୍ତିତ୍ୱ ନଥିଲା। ଏହା ମଧ୍ୟରେ ଏକ ମହତୀ ଦୈବ ଇଚ୍ଛାର ଉଦ୍ଭବ ହେଲା, ମୋର ପ୍ରକାଶ ହେଉ। ସୃଷ୍ଟିତତ୍ତ୍ୱର ଏହି ବ୍ୟାଖ୍ୟା ଆମେମାନେ ସ୍ୱୀକାର କରୁ ବା ନ କରୁ, ଏଥିରୁ ଏହି ସତ୍ୟ ପ୍ରକାଶିତ ହେଉଛି ଯେ ଜୀବନର ସମସ୍ତ ସୃଜନଶୀଳ ଉଦ୍ୟମର ପଶ୍ଚାତରେ ଇଚ୍ଛାଶକ୍ତି ହିଁ କ୍ରିୟାଶୀଳ। କିନ୍ତୁ ଇଚ୍ଛା କହିଲେ କ'ଣ ବୁଝାଏ? କେଉଁଠାରୁ ଏହାର ଉତ୍ପତ୍ତି? ସ୍ୱାମୀ ବିବେକାନନ୍ଦ କହନ୍ତି, ଇଚ୍ଛା ହେଉଛି ଆତ୍ମା ଓ ମନର ଯୁଗ୍ମ ଉପାଦାନ। ଆତ୍ମା ହେଉଛି ମନୁଷ୍ୟର ପ୍ରକୃତ ସତ୍ତା। ଆତ୍ମା କାର୍ଯ୍ୟକାରଣର ଊର୍ଦ୍ଧ୍ୱରେ ଏକ ନିରନ୍ତର ଅଭିନ୍ନ ଚେତନା। ସେହି ଚେତନା ମଧ୍ୟରୁ କୌଣସି ଇଚ୍ଛାର ଉଦ୍ଭବ ହୁଏ ନାହିଁ, କାରଣ କୌଣସି ନା କୌଣସି ବାହ୍ୟ ଘଟଣାର ପ୍ରତିକ୍ରିୟାରୁ ଇଚ୍ଛାର ଉଦ୍ଭବ ହୋଇଥାଏ। ଅଭିନ୍ନ ଚେତନା ମଧ୍ୟରେ ଏହିପରି ପ୍ରତିକ୍ରିୟାର କୌଣସି ଅସ୍ତିତ୍ୱ ନାହିଁ। ଶୁଦ୍ଧ ଆତ୍ମା ଯଦିଓ ସ୍ୱଭାବତଃ ନିତ୍ୟମୁକ୍ତ, କିନ୍ତୁ ଦେହ ଓ ମନ ସହିତ ଯୁକ୍ତ ହୋଇ ଏହି ଆତ୍ମା ବଦ୍ଧ ଅବସ୍ଥାରେ ରହନ୍ତି। କହିବାକୁ ଗଲେ ସେହି ବିଶେଷ ଅବସ୍ଥାରେ ଆତ୍ମା ମୁକ୍ତ ନୁହନ୍ତି। ଇଚ୍ଛା ହେଉଛି ମାୟାଚ୍ଛନ୍ନ ଶୁଦ୍ଧ ଆତ୍ମାଙ୍କର ପ୍ରଥମ ପ୍ରକାଶ। ଇଚ୍ଛା ହେଉଛି ଆତ୍ମା ଓ ମନର ଯୁଗ୍ମ ପ୍ରକାଶ। ମନ ଅତି ସୂକ୍ଷ୍ମ ବସ୍ତୁ ଅଟେ। ତେଣୁ ଚୈତନ୍ୟ ଓ ଜଡ଼ର ସଂଯୋଗରୁ ଇଚ୍ଛାର ଉଦ୍ଭବ ହୁଏ। ତାହେଲେ ଦେଖାଯାଉଛି ଯେ ସୂକ୍ଷ୍ମ ବିଶ୍ଳେଷଣରେ ଇଚ୍ଛାରୂପ ଏହି ବସ୍ତୁଟିର ଅସ୍ତିତ୍ୱ ଅଳୀକ ହେବାକୁ ବାଧ୍ୟ, କାରଣ ମୂଳତଃ ମାୟାରୁ ହିଁ ଏହାର ଉତ୍ପତ୍ତି। ଯେତେଦିନ ଆମେ ମାୟା ରାଜ୍ୟରେ ବାସ କରୁ, ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଜାଗରଣ ହୋଇନାହିଁ, ସେତେଦିନ ସବୁ ବ୍ୟବହାରିକ ଦୃଷ୍ଟିରୁ ସକଳ କ୍ଷେତ୍ରରେ ଆମମାନଙ୍କର ବ୍ୟକ୍ତିତ୍ୱ ମାୟା ଓ ଏହାର ଅସ୍ତିତ୍ୱ ସତ୍ୟ ଅଟେ। ପ୍ରକୃତିର ମହାନ ଶକ୍ତି ପରେ ମାୟା ହେଉଛି ପୃଥିବୀରେ ଦ୍ୱିତୀୟ ବୃହତ୍ତର ଶକ୍ତି। ମନୁଷ୍ୟ ମନରେ ଜାଗରିତ ଇଚ୍ଛାଶକ୍ତି ସାହାଯ୍ୟରେ ପ୍ରକୃତିର ଏହିସବୁ ପ୍ରବଳ ଶକ୍ତିଗୁଡ଼ିକୁ ମଧ୍ୟ ଅତିକ୍ରମ କରିବା ସମ୍ଭବ। କଲମ୍ବସଙ୍କ ସମୟରେ ଆମେରିକାର ଅବସ୍ଥା ସମ୍ପର୍କରେ କଳ୍ପନା କର ଓ ଆଜିର ଆମେରିକା ସହିତ ସେ ସମୟର ଅବସ୍ଥାକୁ ତୁଳନା କର। କେବଳ ମାନବୀୟ ଇଚ୍ଛାଶକ୍ତି ଦ୍ୱାରା ଏହି ବିଶାଳ ଓ ବିସ୍ମୟକର ପ୍ରଗତି ସମ୍ଭବ ହୋଇଛି। ଜଗତରେ ପରିଦୃଶ୍ୟମାନ ସମସ୍ତ କାର୍ଯ୍ୟକଳାପ, ମନୁଷ୍ୟର ସମସ୍ତ ଗତିବିଧି ଓ ସଫଳତା ଇଚ୍ଛାଶକ୍ତିର ବହିଃପ୍ରକାଶ। ଯେଉଁଥିପାଇଁ ଆମେ ଗର୍ବ କରୁ, ଯେଉଁଥିପାଇଁ ଆମେ ଦୁଃଖ କରୁ, ବିଜ୍ଞାନର ଯେଉଁ ଉଦ୍ଭାବନରେ ଆମେ ବିସ୍ମିତ ହେଉ ଏବଂ ଧର୍ମଜଗତର ଯେଉଁ ଘଟଣା ଆମକୁ ନିର୍ବାକ କରିଦିଏ, ସେ ସକଳ ଇଚ୍ଛାଶକ୍ତିର ପରିପ୍ରକାଶ। ସ୍ୱାମୀ ବିବେକାନନ୍ଦ କହନ୍ତି, ଏପରି ଇଚ୍ଛା ମାନବ ଚରିତ୍ରରୁ ଉତ୍ପନ୍ନ ଏବଂ କର୍ମ ଚରିତ୍ରର ସ୍ରଷ୍ଟା। କର୍ମ ଯେପରି ହେବ, ଇଚ୍ଛାଶକ୍ତିର ପ୍ରକାଶ ମଧ୍ୟ ସେପରି ହେବ। ଜୀବନର ଛୋଟ ବଡ଼ ବିପର୍ଯ୍ୟୟର କାରଣ। ବାସ୍ତବ ଦୃଷ୍ଟିକୋଣରୁ ଇଚ୍ଛାଶକ୍ତି କିପରି ଜୀବନକୁ ପ୍ରଭାବିତ କରେ, ଆମେ ସେହି ତତ୍ତ୍ୱଟିକୁ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଆମର ଉଚ୍ଚାକାଂକ୍ଷା ନାହିଁ, ସେତେବେଳେ ଇଚ୍ଛାଶକ୍ତି ବିକାଶ କରିବାର ପ୍ରୟୋଜନ କ'ଣ? ବେଳେବେଳେ ଆମ ଜୀବନରେ, ଏପରିକି ପ୍ରାୟ ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ବିପର୍ଯ୍ୟୟ ଆସେ, ଯାହା ଆମମାନଙ୍କର ଅସ୍ତିତ୍ୱର ମୂଳଭିତ୍ତି ପର୍ଯ୍ୟନ୍ତ ଦୋହଲାଇ ଦିଏ। ଏହାପରେ ଆମେ ଆଉ ପୂର୍ବର ସେ ମଣିଷ ନଥାଉ। ଗଠନମୂଳକ ମନୋଭାବ।